ଦେଇଛ।
ନେପାଳୀ।
ମାନେ କଣ କହିଲୁ, 4 କିଲୋ ଆଣିଲେ ମଟନଟା ପାଇବ।
ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ରଶ୍ମି। ତ ଯେମିତି ଜାଣିଛନ୍ତି, ଜାନୁଆରୀ ମାସ ଚାରିଆଡ଼େ ପିକନିକ୍ ଆଉ ଫିଷ୍ଟର ମାହୋଲ ଚାଲିଛି। ତ ଆମେ ବି ଆଜି କିଛି ସାଙ୍ଗ ଆଉ ବଡ଼ ଭାଇ ଦାଦାମାନେ ମିଶିକି ଗୋଟେ ଫିଷ୍ଟ ଆରେଞ୍ଜ କରୁଛୁ। ଆଉ କରୁଛୁ ଆମେ ଯେଉଁ କଟକ ଇନ୍ କଟକ, ମାନେ କଟକର ହାଡ଼ିଆପଡ଼ା ଯାହାକୁ କୁହାଯାଏ, ସେ ସାମ୍ନାରେ ସେପଟକୁ ଅଛି କଟକ ଇନ୍ କଟକ ବାଲିଯାତ୍ରାରେ ଆପଣ ଦେଖିଥିବେ। ଆଉ ତା ଠିକ୍ ସାଇଡ଼୍ରେ ମାନେ ଏଇଠି ଆମର ଫିଷ୍ଟଟା ଆଜି ହେଉଛି। ମାନେ ଘଣ୍ଟେ ଆଗରୁ ଆସିକି ପହଞ୍ଚି ଗଲୁଣୁ। ସୁଟିଂ ତ କରିବାନି, କାହିଁକିନା ବ୍ୟସ୍ତ ଥିଲୁ ସବୁ ଆଣା ଆଣି ଆଉ ଆରେଞ୍ଜ କରିବାରେ। ତ ଏବେ ଆମର ପ୍ରାୟ ହାଣ୍ଡି ବସି ସାରିଲାଣି ଭାତ ପାଇଁ, କାଠରେ ନିଆଁ ଲାଗି।
ଜୟ ଜଗନ୍ନାଥ। ଆସ, ହେଇଗଲା ଆମର ଫିଷ୍ଟ।
ବହୁତ ଖୁସିର ଦିନ ଆଜି, ମିଳିମିଶି ଖାଉଛୁ ପିଉଛୁ, ସବୁ ପିଲା ଆମର ଏକତା ହେଇଛୁ, ଏଇଟା ବହୁତ ବଡ଼ କଥା ଆଉ।
ଓକେ।
ମୁଁ କଣ କହିବାକୁ କୁହ।
ନା, ମୁଁ କହିବି, ମୁଁ କହିଲି, ମୋ ପୁଅ କହିଲା।
ଆମର ହାଣ୍ଡି ବସି ସାରିଲାଣି ଆଉ ଏଇଟା କାଠ ଚୁଲାରେ ହେଉଛି। ଆଉ ଗୋଟେ ଗ୍ୟାସ୍ ବି ହେଇଛି, ଆରେଞ୍ଜ ହେଇଛି। ଏଥିରେ ଆମର ପକୋଡ଼ା ଛଣା ହେବ ଆଉ ଚିକେନ୍ ତରକାରୀ ରନ୍ଧା ହେବ। ତ ଆମର ଆଜି ଫିଷ୍ଟରେ ତିନିଟା ଆଇଟମ୍ ହେଉଛି, ତିନିଟା ନୁହଁ ଚାରିଟା ଆଇଟମ୍: ଅରୁଆ ଭାତ, ଚିକେନ୍ ପକୋଡ଼ା ଆଉ ସାଲାଡ଼। ଆଉ ପିଆଜ ପ୍ରାୟ କଟାକଟି ସରିଲାଣି ତରକାରୀ ପାଇଁ, ଆହୁରି ବି କଟା ହେବ ସାଲାଡ଼ ପାଇଁ।
ଆମ ଫିସ୍ଟା ବିନା ଆଲକୋହଲ।
ବିନା ଆଲକୋହଲ।
ବିନା ଆଲକୋହଲ।
ସବୁ ଭଲ ଛୁଆ ଏଠି। ଆଉ ପୁଦିନା ଏଠି ଛଡ଼ା ହେଉଛି ଆଉ ଧନିଆ ପତ୍ର ବି କଟା ସରିଲାଣି।
ଅଛନ୍ତି ବାକି।
ଆଉ ବାକି ପିଆଜ ସବୁ ରହିଲା, କଟା ହେବ ସାଲାଡ଼ ପାଇଁ। ଆଉ ଏଠି ସବୁ ମସଲା ଫସଲା ସବୁ ଆସିଛି, ବିଲାତି ବି କଟା ହେବ। ଆଉ ଗୋଟେ ପାଉଚ୍ ପାଣି ବ୍ୟବସ୍ଥା ବି ଆସିଛି। ଆଉ ପତ୍ର ଫତ୍ର କାକୁଡ଼ି ସବୁ ଏକାଥରେ ନେଇ ଆସିଛୁ। ଆଉ ସେଇଠି ତ ଚାଲିଛି ଆମର ଭାତ ପ୍ରସ୍ତୁତି। ଏଇଠି ଆମ ଏବେ ଆରମ୍ଭ ହେବ ଚିକେନ୍। ଆଉ ତ ଆମର କେତେ ଆଜି ପିଲା ଆସିଲେଣି, କେତେ ଆଉ ଆସିବେ, କିଏ କିଏ ସବୁ ଅଛନ୍ତି କହିଦିଅ ଟିକେ।
ଆଉଛି ତାହେଲେ ସେ କହିବ। ଆମର ଏଇଠି ଅଛନ୍ତି, ଆହୁରି ଏଇଠି ଅଛନ୍ତି 7 ଜଣ ଅଛନ୍ତି, ଆହୁରି ଆସିବେ 7 ଜଣ ଖଣ୍ଡେ। ସବୁ ଯାଇଛନ୍ତି ଆଣିବା ପାଇଁ ଜିନିଷ।
କାମ ସାରି ସବୁ ଆସିବେ ଆଉ ହେଲେ ଆଉ ଆମେ ଏତିକି ଆରେଞ୍ଜ କରୁଛୁ।
ଆସିବେ।
ଫିଷ୍ଟ କଥା ତ ଆଉ ନା, ଫିଷ୍ଟ କଥା ତ ଏଇଆ ହେବ। ଆଉ ପିଲା କିଛି କାମରେ ବ୍ୟସ୍ତ ଥାନ୍ତି, ଆସିବେ, ଆମେ କରିଦଉଛୁ ଆଉ।
ଆଉ ପକୋଡ଼ା ପାଇଁ ଛୋଟ କଡ଼େଇଟା ହେଇଛି, ମାନେ ସେ 5ଟା 6ଟା ଖଣ୍ଡେ ପିସ୍ ପଡ଼ିବ ଗଣି ଗଣି ହିସାବ ହେଇକି ଏଇ କଡ଼େଇ ପକୋଡ଼ା ହବ।
ନା ନା।
ପୁରା ସାଇଜିଆ ପକୋଡ଼େ।
ଖାଇବ ଏତିକି ପିସ୍, ବଣ୍ଟି ଖାଇବ ଏତିକି ପିସ୍, ସିଏ ଖାଇବ।
ଆଉ ଏଇଟା ହେଉଛି ଆମର ବାଲିଯାତ୍ରା ପଡ଼ିଆ, ତା ଦେଶୀ ନାଁଟା ଲାଡ଼ିଆ ପଠା ନା ସିସର। ସେଇଠି ତ କଟକ ଇନ୍ କଟକ ବାଲିଯାତ୍ରା ଆସିଲା, ଆପଣ ଦେଖିଥିବେ। ଆଉ ସେଇ ଭିତରଟା ଆମେ ଠିକ୍ ସାଇଡ଼୍ଟା ତାର ହେଉଛି ଆମର ଫିଷ୍ଟଟା। ଆଉ ବହୁତ ଲୋକ କରୁଛନ୍ତି ବି। ସେପଟେ ଗୋଟେ ହେଉଛି, ସେଠି ହେଉଛି, ସେଠି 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 ଚାରିଆଡ଼େ ହେଉଛି। 10-12ଟା ଜାଗାରେ ହେଉଛି ଆଜି।
ଭିଆଇପି ମାନେ ସବୁ ତା ଭିତରେ କରିବେ ତ।
ଆଉ ସେ କଟକ ଇନ୍ କଟକ ଭିତରେ ଯଦି ଆପଣ କରିବାକୁ ଚାହିଁବେ, ସେ ବି ଅଛି, କରିପାରିବେ, କିନ୍ତୁ 1000 ଟଙ୍କା ଦେବାକୁ ପଡ଼ିବ। ତା ଫିସ୍ ହେଉଛି 1000 ଟଙ୍କା, ଯେଉଁଠି ଆପଣ CMC ଅଫିସରେ ଡିପୋଜିଟ୍ କରିକି ଆସିକି ଏଠି କରିବାକୁ ପଡ଼ିବ। ଯଦି 1000 ଟଙ୍କା ଆମେ ଏଠି ସେଠି ଦେଇ କରିବୁ, ତାହେଲେ ଫିସ୍ଟା ଆଉ କ'ଣ କରିବୁ?
ଫିସ୍ଟା କଣ କରିବା? ଖାଲି
ଆଉ 5 କିଲୋ ଚିକେନ୍ ପଇସା ପଳେଇବ। ତ ଠିକ୍ ଅଛି, ଆମର ତ ଏବେ ଚାଲିଛି, ମୁଁ ଆଗକୁ ଦେଖେଇବି ଆଉ କ'ଣ କ'ଣ ଆମର ଷ୍ଟାର୍ଟ ହେବ।
ମଟନଟା ଥୁଆ ହେଇଛି, ଏଇଟା କଟା ହବ ଏଇନା।
ମଟନଟା ଥୁଆ ହେଇଛି, ଏଇଟା କଟା ହବ ଏଇନା।
ଯା ଯା ଯା, ଏ ଆମ ସାଇ ଥଣ୍ଡ ନା କ'ଣ ଏଇଟା? ଯା। ଆମର ଭାତ ସେପଟେ ଚାଲିଛି, ଏପଟେ ଚିକେନ୍ ପାଇଁ ପ୍ରିପାରେସନ୍ ଆରମ୍ଭ ହେଲାଣି। ଆଉ ଏବେ ତେଲ ପଡ଼ିକି ପିଆଜ ପଡ଼ିସାରିଲାଣି, ଦେଖି ହେଉନି କାହିଁକିନା ବ୍ୟସ୍ତ ରହୁଛି ମୁଁ ତିଆରି କରିବାରେ।
बात तो सही है।
ଏ କେତେ କିଲୋ ପିଆଜ ପଡୁଛି? କିଲେ ଖଣ୍ଡେ। ଆଉ ଏପଟେ ଆମର ରାଜା ଚାଟକୁ ଦିଆଯାଇଛି ଭାତ ଦାୟିତ୍ୱରେ।
ଗୋଟା ଅରୁଆ ଭାତଟା ନା ଜଗିଆ, ରାଜା ତ ଜଗିକି ଅଛନ୍ତି ଭାତ।
ସେଇଠି ଜଗିକି ଅଛନ୍ତି, ଟିକେ ହେଲା ମାନେ ଢଟିନା ଧରିକି।
ଜିତୁ ବି ଯାଇଥିଲେ ଚିକେନ୍ ଆଉ ଟିକେ ଆଣିବା ପାଇଁ, ଦହି ଆଣିବା ପାଇଁ, ନେଇକି ଆସିଗଲେଣି। ସମୀର ବି ଆସିଲେଣି। ଆଉ ତରକାରୀରେ କ'ଣ ପଡ଼ିବ?
କଣ ଦହି ହଉନି ନା କଣ?
କଚମ୍ବର ସାଲାଡ଼ରେ।
ଭାବି, କଣ କହୁଛୁ?
କହିବେ କ'ଣ, ମୁଁ ପିଆଜ କାଟିଛି ଆଉ ଜିତୁ ପାଇଁ ନେଇକି ଆସିଲି ଲେସ୍, ଏଟା ଖାଉଛି ବସିକି ଆଉ।
ଆଉ ଖା ଆଉ। ଭାତ ହେଇଗଲା।
ଆଉ 2 ମିନିଟ୍, ଆଉ 2 ମିନିଟ୍, ଆଉ 2 ମିନିଟ୍ ହବ, ହେଇନି, ଆଉ 2 ମିନିଟ୍ ଲାଗିବ।
ହେଇଯିବ।
ଯାହା ବି ହବ।
ଏବେ କିଛି ହବ, ହବ, ତରକାରୀ କରାହବ।
ଆଉ ପକା।
କଟକରେ ଭିତରେ ନୁହଁ।
ଆଉ ଟିକେ ପକେଇ ଦଉନୁ।
ତେଲ ଚିକେନକୁ ବାହାରିବ, ଜାଣିଛ ତ?
ବାହାରିବ।
ହଁ ବା, ଥାଉ ଥାଉ ଥାଉ, ସେତିକି।
ଆଉ ଫାଇନାଲି ଆମ ଆସୁ ଭାଇ ଆଉ ପପୁ ବି ଆସିକି ପହଞ୍ଚିଗଲେ। ସେଫ୍ ତ ବବି ଆଉ ଭାତଟା ସେ ଦେଖୁଛି, ଆଉ ଟିକେ ହବ ବୋଧେ ନା ହେଇଗଲାଣି? ଆଉ ଟିକେ ହବ ନା? ଆଉ ଟିକେ ହବ ବା, ହାତକୁ ଟାଣ ଲାଗୁଛି।
ଆମ ଯୋଉ ନେପାଳ ଜୋଇଁ ପ୍ରସନ୍ନ ଭାଇ ନାହାନ୍ତି?
ପସନ୍ଦ ନାହିଁ ବା, ଟାଇମ୍ ଦେଇଛନ୍ତି ଆମକୁ, କହିଲେ ମୋତେ ଟିକେ ଟାଇମ୍ ଲାଗିବ।
ନେପାଳ ପଳେଇଛନ୍ତି?
କାଲି ତାଙ୍କ ସିଡିଏରେ କ'ଣ ଡ୍ୟୁଟି ଅଛି।
ଆରେ ଆରେ ଆରେ, ମୁଁ ଭାବିଲି ମୋ ଭାଇ ଜଲ୍ଦି ଆସିବେ, ନେପାଳରୁ ଯାଇଛନ୍ତି, ଆଉ କଣ କହିବି।
କୃଷ୍ଣା ଭାଇ, ପସନା ଟିକେ ଲେଟ୍ ହେବେ ଆଉ।
ନେପାଳ ଯାଇଛନ୍ତି?
ନା, ସେ ସିଲିଗୁଡ଼ି।
ସିଲିଗୁଡ଼ି। ଆରେ ଆରେ, ମୋ ଭୁଲ ହେଇଗଲା ଅଛି। ଭାଇ ଆସିଲେ ଆମର ଚିକେନଟା କଷିବେ। ଖାଲି ପିଆଜ ଛଣା ହେଇଛି, ଚିକେନ ତ ସେ ମସଲା ଜାଣିଛନ୍ତି।
ହେଲାଣି, ଭାତଟା ଦେଖି ହେଲାଣି।
ନା, ମୁଁ ରୋଷେଇ ଶିଖିଥିଲି ତ ମୁଁ ଘରେ ରୋଷେଇ କରେ। ଆମେ ତ ରୋଷେଇ ଫୋଷେଇ ଜାଣିନୁ। ଯେହେତୁ ଆମର ବଡ଼ବାପା ପୁଅ, ସୂର୍ୟା ବାବା ପୁଅ, ସେ ରୋଷେଇ ଶିଖିଛନ୍ତି, କିନ୍ତୁ ଖାଲି ନର୍ସ ମାନଙ୍କ ପାଇଁ ରାନ୍ଧୁଛନ୍ତି।
ଭାଇ କଙ୍କଡ଼ା, ଭାଇ କଙ୍କଡ଼ା ରାନ୍ଧିବ ତମେ କେହି ଖାଇନଥିବ ସେ ଟେଷ୍ଟ କଙ୍କଡ଼ା।
ଏଇଠି ବା ତ ଆମେ ଗୋଟେ ପକୋଡ଼ା ସ୍ପେଶାଲିଷ୍ଟ ଡକେଇଥିଲୁ ଆଜି, ସେ ଆସିକି ପହଞ୍ଚି ଗଲେଣି ଆଉ ଘାଣ୍ଟିଲାଣି ପକୋଡ଼ାକୁ ଏମିତି କଲେଣି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲିଣି।
ଏଇ ହାତେଗା।
ସମୀର ଭାଇ ଆମର ଯଦି ପକୋଡ଼ା ସ୍ପେଶାଲିଷ୍ଟ। ଦେଖିକି ଦେଖି ଦେଖି ଯାଏ, ଦେଖି ଯାଏ, ଆଉଲା ଆଉଲେ ପକାଅ, ମାନେ ବା ସେତିକି ଗୋଡ଼ା। ପାଣି ବେଶୀ ଦବୁନୁ, ପାଣି ବେଶୀ ଦବୁ।
ଏଇ ଗାମଛାଟା ଦେ।
ପାଣି ବେଶୀ ଦବୁନି ହେଲା।
ପପୁ ନା।
ତାସୁ ଭାଇଙ୍କର ଏଇଠି ସାମସଙ୍ଗ କ'ଣଟା, ଫ୍ଲିପ୍ ନା ଜେଡ୍ ଫୋଲ୍ଡ?
ବସ୍ ନା ବବି ଭାଇର କହିଦେ।
ସାମସଙ୍ଗ ଜି ଫୋଲ୍ଡ। ପିଲା ତ ଆଇଫୋନ୍ ଧରୁଛନ୍ତି, ଆସେ ଗୋଟେ ୟୁନିକ୍ ଜିନିଷ ଧରିଲେ ଆଉ।
ଫ୍ଲିପଟା ଅଲଗା।
ଫୋଲ୍ଡଟା ଏମିତି, ଏଟା ଏମିତି।
ଜି ଫ୍ଲିପଟା।
ପିଲା ତ ୟୁନିକ୍ ଜିନିଷ ମାନେ ଆଇଫୋନ୍ ଧରୁଛନ୍ତି, କିନ୍ତୁ ଆସେ ଗୋଟେ ୟୁନିକ୍ ଜିନିଷ ଧରିଲେ ସାଇରେ ଆଉ ପୁରା ଅଲଗା।
ବହୁତ ପରିଶ୍ରମ କଲି।
ଯାହା ହଉ, ଭାତଟା ବି ଆଜା ଆଜା କରୁଛନ୍ତି, ପୁରା ସ୍ପେଶାଲାଇଜ ଆଜି ଭାତଟା ହେଇଛି। ଜିରା ରାଇସଟା ଆଜି ହେଇଛି ରାଜା ତାଙ୍କ ହାତରୁ। ତମେ ପକୋଡ଼ା ହବ ତ, ତମେ ମ୍ୟାରିନେଟ୍ କରି ଥୋଇଦେ, ସବୁ ଆସିଲେ କାଢ଼ିବା। ଆଉ ଅଦା, ହଁ, ପିଆଜ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିକି ଟିକେ ପାଣି ଦିଆହେଇଛି, କଷା ହେଉଛି ଆଉ ଭଲ ହବ, ଜବରଦସ୍ତ ଚିକେନଟା ହବ।
ଚିକେନ ଭଲ ହବ ଲାଗୁଛି।
ଟେନସନ୍। ଆଉ ସେପଟେ ଆମ ଭାତଟା ନିଗିଡ଼ା ହେଉଛି।
ପକୋଡ଼ାର ଆମର ହେଡ୍ ସେଫ୍ ମାନେ କ'ଣ, ହେଡ୍ ମିସ୍ତ୍ରୀ ନା କ'ଣ, ସ୍ପେଶାଲିଷ୍ଟ। ଆଉ ମାନେ କ'ଣ କିଛି କହିବା ଚାହୁଁଛ, କିଛି କହିବା ଚାହୁଁନ ତମେ?
ପକୋଡ଼ା କଲେ ଖାଇଲେ ତାପରେ କହିବ ମୋତେ।
ନା, ମୁଁ ଆମ ଚାଇନା ମାନେ ନା, ପକୋଡ଼ା ତ ଆମକୁ ଆସୁନି ତ।
ମୁଁ କହିବି।
ଆମର ତରକାରୀ ମିସ୍ତ୍ରୀ ହେଇକି ସେ ପକୋଡ଼ା ବାରେ କିଛି ଜାଣିନାହାନ୍ତି, ହାତ ପୋଡ଼ା ନା ଭିତରେ। ଏଇଟା କ'ଣ ପଡ଼ିଲା? ଏଇଟା କ'ଣ ପଡ଼ିଲା?
ହଳଦୀ ଗୁଣ୍ଡ ବି ପଡ଼ିଲା। ଏତିକି ହଳଦୀ ଗୁଣ୍ଡ ଚଳିବ ନା କ'ଣ କହୁଛ? ଆଉ ପଡ଼ିବ?
4 କିଲୋ ମାଂସ ହେଲାନି।
4 କିଲୋ?
ମାନେ ମଟି 4 କିଲୋ ମାଂସ 15 ଜଣ ଖାଇବେ ଜଣକା।
4 କିଲୋ ମାଂସ, 8 କିଲୋ ବା।
ସରି, ହଁ ସରି, 3 କିଲୋ ଆମ ଇଆଡ଼େ ଗଲା। ସରି, ହେ ଆବେ 8 କିଲୋ ମାଂସ।
କାହାକୁ କେତେବେଳେ କିଏ ଖାଇବ ଭାଇ ଭାବ।
କ'ଣ ପଡ଼ିଲା ଅବିକା?
ଲଙ୍କା ଗୁଣ୍ଡ ପଡ଼ିଛି।
ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପଡ଼ିଲା। ମୁଁ ଟିକେ ସେପଟେ କଥାରେ ବ୍ୟସ୍ତ ଥିଲି ବୋଲେ ଦେଖେଇ ପାରିଲିନି।
ଏଇ ତ ଫିଷ୍ଟ ଆଉ ଏଇଆ ହଉଛି ଫିଷ୍ଟ।
ଖୋଲ। ଅବିକା ଆମ ଭାତ ଉପରେ ରେଡି ଏକାଥରେ। ଭଲରେ ଭଲରେ କଲ, ଭଲରେ କଲ। ପୁରା ଧୋଇ ଧୋଇ ଧୋଇ। ପୁରା ବଢ଼ିଆ ହେଇଛି ଭାତ ଏକାଥରେ, ଅରୁଆ ଭାତ ଜମିଲା ଆଉ। ହଁ।
ଭଲରେ ଆପଣ କଷିବେ ନା, ନହେଲେ ଏତେ ଲୋକ ଫିଷ୍ଟ କରୁଛନ୍ତି, ଆମର ବାସ୍ନାର ଯେମିତି ହବା ଦରକାର।
ମେନ୍ ଜିନିଷଟା ସମୀର କରୁଛି।
ତମେ ମାଗଣା ଖାଇବାକୁ ଆଇଛ।
ହଁ।
ଧନିଆ ଗୁଣ୍ଡ।
ପାଣି ପକା, ପାଣି ପକା, ଭଲ ପାଣି, ଭଲ ପାଣି, ସବୁ ଖରାପ ପାଣି କିଛି ନାହିଁ, ସବୁ ଭଲ ପାଣି।
ଜିରା ଗୁଣ୍ଡ ପଇଲା।
ଜିରା ଗୁଣ୍ଡ ପଡ଼ିଲା ସବୁ। ପାଣି ଆଉନି, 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 ଆଉନି।
1, 2, 3, 4, 5ଟା ବା।
5ଟା କ'ଣ ଆଉ ଆଣିନି?
ଆଣିଥିଲି 3 କିଲୋ ପାଇଁ ଆଉ।
ମିଶିକି ପିଆ ରସୁଣଟା।
4 କିଲୋ ଗଲା।
ମୋର ଏବେ ମସଲା କଷା ଚାଲିଛି ଚିକେନ ପାଇଁ। ଏଇଟା ପଇଲା କ'ଣ?
ଚିକେନ ମସଲା ପଇଲା, ଏଭରେଷ୍ଟ।
ଏଇଟା ଏଭରେଷ୍ଟ ଚିକେନ ମସଲା ପଡ଼ିଲା। କେତେଟା ପଡ଼ିବ ଟୋଟାଲ?
5ଟା ଆଣା ହେଇଛି, 5ଟା ପକେଇବା। ଆଉ ମସଲା ଯାହା ସବୁ ପକେଇବା କଥା ପଡ଼ି ସାରିଲାଣି। ଆଉ ଏବେ ଜବରଦସ୍ତ କଷା ଗୋଟେ କଷା ହଉଛି ମସଲା।
ମସଲା କଷା ସରିଲା ପରେ ମାଂସ କଷା ହବ। ମାଂସ କଷା ହେଲା ପରେ ଟିକେ ପାଣି ଦିଆହବ। ପାଣି ଦିଆହେଲା ପରେ ଟିକେ ଢାଙ୍କଣା ମରା ହବ। 15 ମିନିଟ୍ରେ ମାଂସ
ରେଡି ନା?
ଆମର ଅଧିକା କାମ।
ଓ ମାଇ ଗଡ୍। ଆଉ ବସନାଇ ଆସିକି ପହଞ୍ଚିଗଲେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ପହଞ୍ଚିଥିବାରୁ। ଆମେ ଜାଣିଛୁ ତାଙ୍କର କିଛି କାମ ଥିଲା।
ଭଲ ଭଲ ଜିନିଷ ନେଇକି ଆସିଛନ୍ତି ତମ ଭାଇ।
ଏଟା କ'ଣ ଓରା ଏରା?
ଆମେ ଖାଇବା ମିକ୍ସ କରିକି।
ଏରା କ'ଣ ଓରା?
ୱାକ୍ସିଂ ଗୁଡ଼ା ଗାଲ ଫାଲରେ ମାରିକି ତାକୁ ଫିଲ୍ଟର କରାହବ। ଆଉ
ତ ଏବେ ଆମର ମସଲା କଷା ସରି ଚିକେନ୍ ବି ପଡ଼ି ସାରିଲାଣି। ଆଉ ଚିକେନ୍କୁ ଏବେ କଷିବା ଭଲରେ, ତାପରେ ସିଝିବା ପାଇଁ ଛଡ଼ା ହବ। ଆଉ ଆଣ ତ ଏବେ ପଡ଼ିଲା ଗରମ ମସଲା ଟିକେ ଚିକେନ୍ ଉପରେ। ନା, ଆମେ ତ ଅଦିନିଆ ରୋଷେଇଆ, କେମିତି କଣ ବନଉଛି ଦେଖିବେ, କହିବେ ଯଦି ଭୁଲଭାଲ ହେଲା କିଛି। ଆଉ
ଟିକେ
ପାଇବନି ମାନେ ସେ ଯାହା ଦେଖୁଛୁ କହୁଛି ପାଇବନି। ଚିକୁ ଆଉ ଜିତୁ ମିଶି ପୁରା ସାଲାଡ଼ ସବୁ, ସାଲାଡ଼ ପାଇଁ ଯେତିକି କାକୁଡ଼ି ଆଉ ପିଆଜ ପୁରା କାଟି ସାରିଲେଣି। ବିଲାତି, ପିଆଜ, କାକୁଡ଼ି, ଲେମ୍ବୁ ଚିପୁଡ଼ି ଦେଇଛ?
ଲେମ୍ବୁ ପଛ ଚିପୁଡ଼ିଆ।
ସେଟା ପାଣି ଫାଟିଯିବ ନା। ଲୁଣ ଆଉ ଲେମ୍ବୁ ଦହି ଖାଲି ମିଶିବ, ଖିଆ ହବ। ଆଉ ଟିକେ ଛଡ଼େଇଥିଲେ ବଢ଼ିଆ ଲାଗିଥାନ୍ତା ମ। ଛଡ଼େଇବା ଜିନିଷ କାହିଁ?
ବାହାରୁଥିବ ତା ସବୁ ଯାକ।
ତ ଚିକେନ୍ ବି ଆମର ପ୍ରସ୍ତୁତ ସରିଲାଣି। ଦେଖ ଚିକେନ୍ କେତେ ବଢ଼ିଆ ରନ୍ଧା ହେଇଛି। ଆଉ ଏବେ ଚୁଲା ବନ୍ଦ କରାହେଇଥିଲା, ପୁଣି ଲାଗିବ ଚିକେନ୍ ପକୋଡ଼ା ପାଇଁ। ଆମର ସ୍ପେଶାଲ ମିସ୍ତ୍ରୀ ଯାହାକୁ ଡକାଇଥିଲା ପକୋଡ଼ା ପାଇଁ, ସିଏ ପୁରା ରେଡ଼ି ହେଇଗଲାଣି ପକୋଡ଼ା ବନେଇବା ପାଇଁ। ଲଗେଇଲେ ବହୁତ ଆଞ୍ଚ ହବ ହେଲା ଢାଳେ। ଆ ଭିତରେ ପଲୁ ଭାଇ ଆସିକି ପହଞ୍ଚିଗଲେ। ବହୁତ ବହୁତ ଧନ୍ୟବାଦ ଆଜି ପହଞ୍ଚିଥିବାରୁ। ଆଉ ମେନ୍ ଜିନିଷ ଆଣିକି ପହଞ୍ଚଛନ୍ତି, ଆମେ ଭୁଲି ଯାଇଥିଲୁ, ଆମ ପକୋଡ଼ା ପାଇଁ ଛଣା ଆଣିବା ଭୁଲି ଯାଇଥିଲୁ, ସେ ଆଣିକି ପହଞ୍ଚନ୍ତି ପଲୁ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆସୁ ଭାଇ ତ ପୁଷ୍ପା 2 ବହୁତ ଶୀଘ୍ର।
ଆସିବେ ନା ଅବିକା?
ଆସିଗଲେ ଭଲ ହେଇଥାନ୍ତା।
ଆମେ ବାହାର ମିସ୍ତ୍ରୀ ମଗେଇଛୁ ବା, ସମୀର ବାହାର ମିସ୍ତ୍ରୀ ସିଏ।
ହାଇଦ୍ରାବାଦ ମିସ୍ତ୍ରୀ ଭାଇ।
ଆରେ ସିଏ ଏମିତିଆ ମିସ୍ତ୍ରୀ, ଆମେ ଆମର ସେ ଦେଖିଲେ ଭାଇ ସାମଗ୍ରୀ ସବୁ ପୁରା ନାଇଁ ନାଇଁ, ଇଆ କିଛି ଆସିନି ପକୋଡ଼ା ପାଇଁ। ପୁଣି ଏକ୍ସଟ୍ରା ପଇସା ଦିଆହେଲା, ସେ ଗଲା ତାର ଯାହା ଦରକାର ଯେତିକି ଜିନିଷ ନେଇକି ଆସିଲା, ମ୍ୟାରିନେସନ୍ ହେଇଛି। ଆଉ ଚକଡ଼ାଟା ତ ବଢ଼ିଆ କରିଛି।
ଜିତୁର ମୋର ମିଶିକି କଲୁ।
ଆଉ
ଜିତୁର ମୋର ମିଶିକି କଲୁ।
ହଁ, ହାଇଦ୍ରାବାଦ ମିସ୍ତ୍ରୀ ଇଏ।
ହଁ, ହାଇଦ୍ରାବାଦ ମିସ୍ତ୍ରୀଟା ନା।
ଜିତୁର ଲାଜ କରୁଛୁ କ୍ୟାମେରା ଜିତୁ।
କେମିତି କେମିତି ବୋଲା?
ପୁଣି
ସେ କମେଣ୍ଟ
ପୁଣି ବିଲାତି
ନା ନା, ଜିତୁ ମରେ।
ବିଲାତି କଷ୍ଟ ଦଉଛି ଜିତୁ। ଏମିତି ବୋଲା ଦେଖ, ଏମିତି ବୋଲା। ହଁ, ହେଲା ରେଡି। ଜିତୁ ପୁଣି ବିଲାତି ବହୁତ କଷ୍ଟ ଦେଇ କାଟୁଛି ନା କାଟୁଛି ବିଲାତି ଚେପା।
ଛୁରୀର ଧାର ନାହିଁ, ଛୁରୀରେ ଧାର ନାହିଁ।
ପିଲା ଦେଖ, ଏମିତି କଣ କରୁଥିଲା, ଏମିତି କଣ?
ବବି ନେଇକି ତା ଘରୁ ଛୁରୀ।
ଆଉ ଗୋଟେ ପକା।
ଆଉ କଣ ତା କାଟିବ ତାକୁ?
ମାନେ ଆମେ ଆସିକି ପହଞ୍ଚିଲା ବେଳକୁ 12ଟା ହେଇଯାଇଥିଲା। ଭାବିଲୁ ଆଜି ବୋଧେ ବହୁତ ଲେଟ୍ ହବ, ଫିସ୍ଟା ବେକାର ହେଇଯିବ।
ସେଟା କଣ ସେଟା ପକେଇ ସମୀର ସେଟା?
ଆମେ ଭାବିଥିଲୁ କ୍ୟାନସଲ୍ ବି କରିବୁ, ମାନେ ସେଇଠି ପାଖରେ ଗୋଟେ କରିଥାନ୍ତୁ। କିନ୍ତୁ ଗୁଡୁ ଭାଇ ଆମେ ଗୋଟେ ଜୋସ୍ ଦେଲେ, କହିଲେ ନାଇଁ ନାଇଁ, ଆମେ ଯିବା ନା, ଆଉ ଫିଷ୍ଟର ମଜା ନାହିଁ ପାଖ ଏରିଆରେ, ଯଦି ଯିବା ଦୂରକୁ ଟିକେ ଯିବା, କରିବା ଆସିବା।
ଗ୍ରୀନ୍ କଣ ପକେଇଲୁ?
ସେ
ନହେଲେ ଘର ହେଇଥାନ୍ତା ଏଇକା।
ଘର ପାଖରେ କରିଥିଲେ ସବୁଦିନ ତ ଘର ପାଖରେ କରୁଛୁ ନା, ଆଉ ଟିକେ ବାହାରକୁ ଆସ ଟିକେ କରିବା, ବହୁତ ଦୂର ବାଟ ନୁହଁ, 2-3 କିଲୋମିଟର।
ସେଇଆ। କିନ୍ତୁ ଆମେ ଠିକ୍ ଟାଇମ୍ରେ ସବୁ ସାରି ଦେଇଛୁ। ମାନେ ଆମେ ଭାବିଥିଲୁ ପିଲା ଆସିକି ପହଞ୍ଚିଯିବେ, କିନ୍ତୁ ଆମେ ସାରିପାରିବୁନି। ହେଲେ ଆମେ ସାରିଦେଲୁଣୁ ଖାଇବା ସବୁ, ପିଲା ଆସିକି ପହଞ୍ଚି ପାରୁନାହାନ୍ତି। ଚିକେନ୍ ଭାତ ସବୁ ରେଡ଼ି, ସାଲାଡ଼ ବି ରେଡ଼ି, ଖାଲି ପକୋଡ଼ାଟା ଲାଷ୍ଟ ଛଣା ହେଉଛି। ଆଉ ସମୀର ଭାଇଙ୍କ ହାତ ତିଆରି ପକୋଡ଼ା ଦେଖିବା କେମିତି ଲାଗୁଛି।
ଆଉ ଟିକେ ଇଏ ହବ, ଆଉ ଟିକେ କଡ଼ା ହେଲେ ବଢିଆ ଲାଗିବ।
ଭଲ ଲାଗେ।
ଆଉ ଟିକେ କଡ଼ା ହବ କୋବି।
ଠିକ ଅଛି।
ଚାଙ୍ଗା ହେଇଛି।
ଅନିଲ ପକୋଡ଼ା।
ଓ
ପକୋଡ଼ା ଆଉ ଟିକେ କଡ଼ା ହେଲେ ଅନିଲ ପକୋଡ଼ା ଖାଇବା।
କେମିତି ହେଇଛି ପକୋଡ଼ାଟା?
ବଢିଆ ହେଇଛି।
ଗ୍ରେଭି ଚିକେନକୁ ହେଇଛି ପକୋଡ଼ା, ପକୋଡ଼ାକୁ ସାଲାଡ, ଜିରା ରାଇସ୍, ଥଣ୍ଡା, ତାପରେ ଏଇଠି ଖାଇବା ଆରମ୍ଭ।
ଚିକେନ ରାଇସ୍, ତା ପକୋଡ଼ା, ତା ସାଲାଡ, ଥଣ୍ଡା ନା ଗଗା ନା ଆଉ ତା କିଛି କଥା ପଡୁନି।
ଏଇଟା ତଙ୍ଗିଡ଼ି,
ଏଟା ବଢିଆ ପିସ୍ଟା।
ଏଟା ଲେଗ ପିସ୍ ଟା ସମୀର ବାବୁ ଧଇଲେ ଖାଇବେ। ଆଉ ଆମେ ଆଉ କଣ କରିବୁ?
ବଢିଆ ପିସ୍ଟା, ଖା ଏଇଟା।
ରଖାଅ।
ଠିକ ଅଛି, ବଢିଆ ଲାଗୁଛି।
ଭିତର ମାଂସ ଏମିତି ସିଝିବା ଦରକାର, ଭଲ ଲାଗୁଛି।
ସମୀର ମିସ୍ତ୍ରୀ ବା।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗୁଛି କହୁନୁ, ମାନେ ଆକ୍ଚୁଆଲି କେମିତି ଲାଗୁଛି?
କଲେଜ ସ୍କୋୟାର ଯେଉଁ ବମ୍ବେ ଅନିଲ ପକୋଡ଼ା ତାକୁ କାଟିଦେବ, ଏମିତିଆ ପକୋଡ଼ା ଦରକାର, ଟିକେ କଡ଼କଡ଼ ଲାଗୁଥିବ, ଟିକେ ଖାଇଲେ ଭଲ ଲାଗିବ।
ତ ଟାଇମ୍ ଏବେ 4ଟା ହେଲାଣି, 3:45। ଆଉ ଧୀରେ ଧୀରେ ଆମର ସବୁ ଯେଉଁ ଥିଲେ ଭିଆଇ ପର୍ସନ୍ ସବୁ ଆସି ପହଞ୍ଚିଗଲେଣି। ବବୁଲୁ ଆଉ ଭାଇ ତପୁ ନାଇ ବି ଆସିସାରିଲେଣି, ଶିବାଇ ବି ଆସିଲେଣି। ଆଉ ଏବେ ଆମ
ଏଇଟା ତା ନାଁଟା ଟିକେ କହୁନୁ।
ଶିବାଇ ଲାଷ୍ଟ କାମ କରୁଛି, ଜାଣିଛୁ ତ?
ମୁଁ ତ ରେଳ ଇଞ୍ଜିନ କାମ କରୁଛି, ସେଇଟା କହୁନୁ। ରେଳ ମନ୍ତ୍ରୀ ମୁଁ ଯୋଉ।
ହଉ, ତମେ ଆସିଲ, ଆମକୁ ବହୁତ ଖୁସି ଲାଗିଲା। ଆଉ ଏବେ ଚାଲ ବାଡ଼ିଆ ଖାଇବା। ଆମେ ଭାତ, ତରକାରୀ, ପକୋଡ଼ା ତମେ ସବୁ ରେଡ଼ି କରିଦେଇଛୁ। ଆଉ ଚାଲ ଖାଇବା ଚାଲ।
ଥଣ୍ଡା ପିଇ ହେଲା, ଏ ଥଣ୍ଡା ଟିକେ।
ଥଣ୍ଡା ତ ଥଣ୍ଡା ଦେଇଦେ, ପିଉ ପିଉ, ଯା ପିଉ ପିଉ। ଆମର ତ ରେଡ଼ି ହେଇଗଲାଣି ଭାତ, ତରକାରୀ, ଖାଇବା ବି ଆରମ୍ଭ ହବ ଅବିକା। ତ ଚାଲ ବାଢ଼ିବା। ତରକାରୀର ଗ୍ରେଭିଟା ପୁରା ହୋଟେଲ ଭଳିଆ ହେଇଛି। ଗ୍ରେଭିଟା ବଢ଼ିଆ ହେଇନି? ନା, ବବି ବନେଇଛି।
ଛାତି ବାଡ଼େଇ କହୁଛି।
ଖାଇଲେ ପିଇଲେ ପୁରା ଶାନ୍ତିରେ। ଯୋଉ ପକୋଡ଼ାଟା ବି ତିଆରି, ଯୋଉ ଚିକେନ ତରକାରୀଟା ତିଆରି, ଯୋଉ ସାଲାଡଟା ତିଆରି ହେଇଛି, ପୁରା ମସ୍ତ ହେଇଛି। ପୁରା ମନ ଖୁସିରେ ଶାନ୍ତିରେ ଖାଉଛନ୍ତି ପିଲାମାନେ। ମୁଁ ପିଲାମାନଙ୍କୁ ବହୁତ ସହଯୋଗ କରୁଛି, ବହୁତ ଖୁସି ଲାଗୁଛି। ଏଇଭଳିଆ ଫିଷ୍ଟ ପ୍ରତିବର୍ଷ ହଉ।
ହଁ, ଚିକେନଟା ଆମର ମଣ୍ଟି ଭାଇ ରାନ୍ଧିଛନ୍ତି, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। ମୁଁ ଚାହୁଁଛି ସେ ଆମର ଯୋଉ ଭୁବନେଶ୍ୱରରେ ଯୋଉ ରୋଷେଇ ହେଉଛି ମଟନ, କିଶୋର ଭାଇନା ମଟନ ଛାଡ଼ିକି ଆପଣ ଚିକେନ, ମଣ୍ଟି ଭାଇର ଚିକେନ ଖାଆନ୍ତୁ ଥରେ।
ମାଷ୍ଟର
ମୁଁ ତ କହୁଛି, ଦୋକାନ ଓପନ ହଉ।
ମୁଁ ତ କହୁଛି ମଣ୍ଟି ଭାଇର ଚିକେନ ଖାଆନ୍ତୁ।
ଆମେ ବେଟର ହବୁ, ମୁଁ ବୁଝୁଛି।
ମଟନ ଭୁଲି ଯାଆନ୍ତୁ, ଥରେ ଖାଇ ଦେଖନ୍ତୁ।
ଶିବାଇ, କେମିତି ଲାଗୁଛି? ତପୁ ନାଇଁ, ରକି ରକି ମ୍ୟାନ୍।
ବହୁତ ଭଲ ଲାଗୁଛି ହେଲା।
ପ୍ରଶାନ୍ତ ଭାଇ, ବାବୁ ଦେଖ ପଚାରିବି।
ମୁଁ ତ ଦେଖୁଛ ଭାତ ସାଲାଡ।
ଯେହେତୁ ରଙ୍ଗ ନମ୍ବରରେ
ନଉନୁ ତ ଏଇଠି ଥୁଆ ହେଇଛି ନେ। ଆଉ ଲାଷ୍ଟ ଗୋଟେ ଭାଇ, କେମିତି ପ୍ରଶାନ୍ତ ଭାଇ କହିଲେ ବା।
ଠିକ ଅଛି, ସବୁ ଠିକ ଅଛି। ରଶ୍ମି ରାନ୍ଧୁଛନ୍ତି ଆଉ ମୁଁ ପ୍ଲେଟ୍ରେ ଖାଉଛି, କଲି ପାଇଲାନି, ପ୍ଲେଟ୍ରେ ଖାଉଛି, ବଢ଼ିଆ।
ପଲୁ ଭାଇ, କେମିତି କ'ଣ ହେଇଛି?
ସବୁ ଭଲ ହେଇଛି, କହିଥିଲି ସବୁ ଭଲ ହେଇଛି, ଆଉ କିଛି କହିବିନି ସେତିକି।
ଓକେ, ସାଲାଡଟା ବି ବଢ଼ିଆ ହେଇଛି। ଆଉ ମେନ୍ କଥା ହେଲା ରାଜା ତା ବଢ଼ିଆ କରିଛ ଭାତଟାକୁ, ଯାହା କୁହ। ସାଲାଡ, ଚିକେନ, ଭାତ, ପକୋଡ଼ା ସବୁ ଆଜି ବହୁତ ବଢ଼ିଆ ହେଇଛି। ଫିଷ୍ଟଟା ପୁରା ଓକେ ଆଜି।
ଖାଲି ସିକିମର
ଖାଲି ବାକି ରହିଲା ସିକିମରୁ ମୋର ଗୋଟେ ବୋହୂ ଆସିଲା ପରେ ଏଇ ଯୋଉ ଚିକେନଟା ହେଇଛି, ମଣ୍ଟି ବାବୁ ମଟନ ରାନ୍ଧିବେ, ଆମେ ତାଙ୍କ ହାତରୁ ଟେଷ୍ଟ କରିବା କେମିତି ଲାଗୁଛି।
ଏ କବଲ ହବନି, ମୁଁ ରାନ୍ଧିବି ମାନେ ତାଙ୍କ ହବ। କେ ମଟନ କେବେ ରାନ୍ଧିଛ ତମେ? ରାନ୍ଧିଛ? ମାନେ କଣ କହିଲୁ, 4 କିଲୋ ଆଣିଲେ ମଟନଟା ପାଇବ।
ଫାଇନାଲି ଆମର ସରିଲା ଫିଷ୍ଟ। ଆଉ ପୁରା ସବୁ ଖାଇବା ବଢ଼ିଆ ହେଇଥିଲା। ଫୁଲ୍ ଡେକୁ ଏନ୍ଜୟ କରିସାରିଲୁଣୁ, କରିକି ଏବେ ଆମ ଘରକୁ ଯିବୁ। ଆଉ କ'ଣ ଲାଷ୍ଟକୁ କ'ଣ କହିବ କୁହ?
ଲାଷ୍ଟ ବଢ଼ିଆ ହେଇଛି ଆମର ସାଲାଡ଼, ଭାତ, ଚିକେନ ପକୋଡ଼ା, ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା, ଖୁସି ଲାଗିଲା।
ଖୁସି ଲାଗିଲା। ଆମେ ଏତେ ସବୁ ବଡ଼
ବହୁତ ଖୁସି ଲାଗୁଛି ଆସିକି।
ଆଉ ଗୋଟେ ଜାନୁଆରୀ 26ରେ ହବ, ଆଉ ଗୋଟେ ଜାନୁଆରୀ 26ରେ ଫିଷ୍ଟ ହବ, ଜାନୁଆରୀ 26।
ଗୋଟେ ଫଟୋଟା ଉଠା, ବ୍ଲଗ ଆଣିବ, ସେ ଫଟୋଟା ପକେଇବ, ଭଲ ଲାଗିବ।
ଆଉ ଆପଣ ବ୍ଲଗ୍ଟା ଆଜିକାର କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗେ ବ୍ଲଗ୍ଟି ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହବ ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। Till then take care, bye bye, Jay Jagannath.